ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ କଟାପାଲିଠାରେ ହାଇୱା ଧକ୍କାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ଘଟଣାରେ ପୋଲିସ ଅଭିଯୁକ୍ତ ହାଇୱା ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଭିଯୁକ୍ତ ହାଇୱା ଚାଳକଙ୍କ ନାମରେ ହତ୍ୟା ଅଭିଯୋଗ ରୁଜୁ କରାଯାଇଛି। ତେବେ ଏହି ବହୁ ଚର୍ଚ୍ଚିତ ହାଇୱା ଧକ୍କାରେ କାରରେ ଥିବା ଦୁଇ ଜଣ ବିଜେପି ନେତାଙ୍କ ମୃତ୍ୟୁକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ଅଭିଯୁକ୍ତ ହାଇୱା ଚାଳକ ଏନେଇ ନିଜ ମୁହଁ ଖୋଲିଛି। ସୋମବାର ରାତିରେ ଏହି ଘଟଣାର ଅଭିଯୁକ୍ତ ହାଇୱା ଚାଳକ ପ୍ରସନ୍ନ କୁମାର ଜେନାମଣିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ସମ୍ପର୍କରେ ଅଭିଯୁକ୍ତ ଚାଳକ ଜେନାମଣି କହିଛି ଯେ ସେଦିନ ରାତିରେ ମୋର ଅନ୍ୟ ଏକ ଗାଡ଼ି ସହିତ ଝଗଡ଼ା ହୋଇଥିଲା। ମୁଁ ସେହି କାରକୁ ସେହି ଗାଡ଼ି ଭାବି ଧକ୍କା ଦେଇଥିଲି। ମୁଁ ହିଣ୍ଡାଲକୋରୁ ପାଉଁଶ ବୋଝେଇ କରି ବରଗଡ଼ ଅଞ୍ଚଳକୁ ଯାଉଥିଲି। ମୋର ଟିକିଏ ଆଖି ଲାଗିଯାଇଥିଲା। ମୁଁ 2007ରୁ ଗାଡ଼ି ଚଳାଉଥିବା ବେଳେ ଏଭଳି କେବେ ହୋଇନାହିଁ। ଗାଡ଼ିର ବାମ ପଟରେ ବାଜିଛି ଆଉ ଭୁଲରେ ବାଜିଯାଇଛି। ସେମାନେ ଏନ୍ଏଚ୍ରୁ ଭିତରକୁ ଯାଉଥିବା ବେଳେ ମୁଁ ଆଗକୁ ଯାଇ ଫେରି ଆସିଥିଲି। କାରଟି ଓଲଟି ପଡ଼ିବାରୁ ମୁଁ ଘଟଣାସ୍ଥଳରେ ଓହ୍ଲାଇ ଗାଡ଼ି ମଧ୍ୟରୁ ଦୁଇ ଜଣଙ୍କୁ ବାହାର କରିଥିଲି। ଗାଡ଼ି ବାଜିଗଲା ତ ବାଜିଗଲା, ମୁଁ ଜାଣିକି କାହାରିକୁ ମାରିନାହିଁ। ଏଣୁ ମୋର ଦୁଃଖ ନାହିଁ। ଲୋକ ମରିଯାଇଥିବାରୁ ପାପ କରିଛି। ମୋର ଆଖି ଲାଗିଯିବାରୁ ଗାଡ଼ି ବାଜି ଯାଇଥିଲା। ମୁଁ ନିଶା କରିନଥିଲି। ମୁଁ କିଛି ଲୁଚାଉ ନାହିଁ ବୋଲି ଅଭିଯୁକ୍ତ ପ୍ରସନ୍ନ ଜେନାମଣି କହିଛନ୍ତି।
ନାଇଁ, କାହିଁ ମାଇଲ? କାହିଁ ତମେ ଚେପାଲ?
ଗାଡ଼ି ନିନ୍ଦରେ ଗାଡ଼ି ପଳେଇ।
କାଁ ହେଲା ଯେ ଗାଡ଼ି ଚଢ଼ାଲ?
ଏ ତିନି ଦିନ ତ ତମେ କାହିଁ ତମେ ଚେପାଲ? ତିନି ଥର ଦେଖା।
ଏ।
ଟିକେ।
ଭାଇ, କଣ ତମେ କଣ କିଏ ତ ପଇସା କିଏ ଦେଇଥିଲା ତ ଗାଡି ଚଢେଇବାକୁ?
ନାଇଁ।
ଆଉ କାହିଁ ଗାଡି ଚଢେଇଦେଲ?
କାହିଁ ଗାଡ଼ି ଚଢ଼େଇଲ?
ଗାଡ଼ି ନିନ୍ଦରେ ଗାଡ଼ି ଚଢି ଯାଇଛି।
ନିଦରେ କଣ ତିନି ଥର ଚଢେଇଦେଲ?
ନିଦରେ ଚାରି ଥର ପାଞ୍ଚ ଥର କେନ୍ତା କରି ଧକ୍କା ଦେଲ?
ତା ଭିତରୁ କେମିତି ଗଲ ପୁଣି?
ତିନି ଥର କେନ୍ତା ମାରିଲ ଧକ୍କା?
ସର୍ଭିସ ରୋଡ କେ କେନ୍ତା ଗଲ ନିଦରେ?
ତମେ କେନୁ ତାକୁ ଫଲୋ କରିଥିଲ କହ ତ?
ଗାଡ଼ି ଆଡ଼ୁ ଯାଇ।
କେନୁ ତମେ ଫଲୋ କଲ?
ଏଇଟା ବ୍ରିଜ ପାଖେ ହେଇଛି।
ମୁଁ କରୁଛି।
କଣ ହେଲା? ସେମାନେ ତୁମକୁ ଅଟକେଇଥିଲେ କି?
ନାଇଁ।
ଆଉ ତୁମେ କେମିତି ରାଗ ଲାଗିଲା, କାହିଁକି?
ତମେ ଏତେ ରାଗିଲ ଯେ ଗାଡି ଚଢେଇକି ମାରିଦେଲ?
ମାନେ କାରଣ କାଣା ଥିଲା? କାହିଁ ଲାଗି ତାକୁ ତମେ ମାରିଦେଲ?
ମତେ ଗୋଟେ ଗାଡ଼ି ବାଲା ମତଲବ ଡରେଇଲା, ଧମକେଇଲା, ପିଟବି ମାରବି କହିଲା।
ବୁମ ଲଗା, ବୁମ ଲଗା।
ବୋଲେ ସେ ଗାଡ଼ି ଠିଆ ଥିଲା, ସେ ପଲାଲା। ସେ ଗାଡ଼ି ବାଲା ବୋଲିକି ସେଠୁ ତା ଗାଡ଼ିରେ ବାଜିଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।